ଡିଜିଟାଲ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମିଟିଂ ହଲ ପରିସରରେ ଭାରତୀୟ ଲଘୁ ଉଦ୍ୟୋଗ ବିଭାଗ ବ୍ୟାଙ୍କ ତରଫରୁ ବରପାଲି ବ୍ଲକ ଓ ସହରର ବୁଣାକାରମାନଙ୍କୁ ନେଇ ଡିଜିଟାଲ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକ ଉପେନ୍ଦ୍ର କୁମାର ଦେବତା, ବରଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାର, ବିଡ଼ିଓ ସତ୍ୟନାରାୟଣ ମେହେର, ବରଗଡ଼ ବୟନଶିଳ୍ପ ତତ୍ତ୍ୱଧାରକ ସମ୍ପୂର୍ଣ୍ଣନନ୍ଦ ପ୍ରଧାନ, ସଂଗୀତ ନିର୍ଦ୍ଦେଶକ ନବ ମହାତମ, ବରଗଡ଼ ମାଇନ୍ସ ଫରେନ୍ସ ଉପସଭାପତି ଭୋଜାଲିନ ଭୂଇଁ ଯୋଗଦାନ କରି ବୁଣାକାରମାନେ କେମିତି ସରକାରୀ ସହାୟତାର ସବସିଡି ସହିତ ଆଜିର ଦୁନିଆରେ ପ୍ରଚଳିତ ଡିଜିଟାଲ ମାଧ୍ୟମରେ ଯେମିତି ସମସ୍ତ ବୁଣାକାରମାନେ ଉପକୃତ ହେବେ ଓ ଡିଜିଟାଲ ମାଧ୍ୟମରେ ସହଜରେ କାମ କରିପାରିବେ, ସେ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଉ ଏଇଟା ଯେନ୍ ସିଡ଼ିବିର ଗୋଟେ ମହାଶକ୍ତି ଫାଉଣ୍ଡେସନର ଯେନ୍ ଗୋଟେ ପ୍ରୋଗ୍ରାମ କରୁଛେ, ଗୋଟେ ଆୱାରନେସ୍ ବ୍ୟାଙ୍କ ଜରିଆରେ ନେଇକିରି କେନ୍ତା କରି କ୍ୟାସଲେସ୍ରେ ତାମାନେ ଆମେ କିଛି ବେନିଫିଟ୍ ନେଇକିରି ବ୍ୟାଙ୍କକେ ଯାଇକି ଲାଇନ୍ ହେଇକିରି ନାଇଁ ଠିଆ ହେଇପାରମୁ, ସେ ବିଷୟରେ ଯେଉଁ ଗୋଟେ ଆୱାରନେସ୍ ଆମର ବୁଣାକାର ଭାଇ ଭଉଣୀମାନଙ୍କୁ ଦଉଛନ୍, ଏଇଟା ଗୋଟେ ଭଲ ଜିନିଷଟେ ଦଉଛନ୍। ସମସ୍ତେ ଏଇ ଜିନିଷ ମାନେ ଡିଜିଟାଲ ଇଣ୍ଡିଆ ବୋଲିକିରି ଯେନ୍ ମାନେ ସରକାର ବାହାର କରେଇଛେ, ଏସବୁ ହିସାବରେ ଯେହେତୁ ଜାଣି ନାଇଁ ପାରବାର୍କେ, ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପ ଆମର ଭାଇ ଭଉଣୀମାନେ ଗୋଟେ ପାଇକରିକିରି କେନ୍ତାକିରି ଆମେ ମୋବାଇଲରେ ହେଲା କି କିଛି ଗୋଟେ ଇନ ହେଲା, ଆମେ ଯାଇକିରି କ୍ୟାସଲେସ୍ ହେଇକିରି କେନ୍ତା ଗୋଟେ ଦେଇପାରମୁ, ଆରୁ ମାର୍କେଟରେ ଯେନ୍ତାକି ପଇସା ଚୋରି ହେଇଯାଉଛେ, ଏସବୁ ହିସାବରେ ଯେଉଁ ଗୋଟେ ଆୱାରନେସ୍ ଦଉଛନ୍, ଗୋଟେ ଟ୍ରେନିଂ ଦଉଛନ୍, ଆମକୁ ବହୁତ ଖୁସି ଲାଗୁଛେ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଆମଟିଭି।
ଆଜିକା।